ନିଃସ୍ୱାର୍ଥପର ଗୋସେବାରେ ରାଜଗାଙ୍ଗପୁର ଯୁବଗୋଷ୍ଠୀ। ଏ ସ୍ୱାର୍ଥପର ଦୁନିଆରେ ମଣିଷ ମଣିଷର ନୁହନ୍ତି। ପରିବାର ସଦସ୍ୟ ନିଜ ନିଜ ମଧ୍ୟରେ କଳି ଝଗଡ଼ା ଲାଗି ରହୁଛି। ରକ୍ତ ସମ୍ପର୍କ ରକ୍ତକୁ ଚିହ୍ନି ପାରୁନାହିଁ। ସମାଜସେବା, ଚିକିତ୍ସା ନାମରେ ବଡ଼ ବଡ଼ ହରିଲୁଟ୍ ହୋଇ ଆସୁଛି। ସାହି ପଡ଼ିଶା କିଏ କାହାର ନୁହନ୍ତି। ସମସ୍ତଙ୍କ ଏକମାତ୍ର ଲକ୍ଷ୍ୟ ବଡ଼ ହେବା, ଟଙ୍କା ପଇସା ବିସ୍ତାର ସହ ସମାଜରେ ନିଜର ସମ୍ମାନ ବୃଦ୍ଧି ତଥା ରାଜନୈତିକ କ୍ଷେତ୍ରରେ ପ୍ରତିହାର ବଢ଼ାଇବା। ମାତ୍ର ଏହାର ବିପରୀତ ଦେଖାଦେଇଛି କିଛି IT colony, Shantinagar, Sindhipada ଯୁବଗୋଷ୍ଠୀଙ୍କଠାରେ। IT colony Arun ସାମଲଙ୍କ ନେତୃତ୍ୱରେ ସୁରେଶ ନାୟକ, ରାହୁଲ କାହ୍ନା ଓ ପ୍ରାୟ 15 ଜଣିଆ ଟିମ୍ ରାଜଗାଙ୍ଗପୁର ବିଭିନ୍ନ ସ୍ଥାନରେ ଗୋରୁସେବା କରି ଆଜି ଚର୍ଚ୍ଚିତ ହୋଇପାରିଛନ୍ତି। ନିଃସ୍ୱାର୍ଥପର ମନୋଭାବ ନେଇ ଗୋମାତା ସେବା ତଥା ମୃତ ଗୋମାତାଙ୍କୁ ମାଟି ଦେବା, ରୋଗାଗ୍ରସ୍ତ ଗୋରୁଙ୍କୁ ରକ୍ଷଣାବେକ୍ଷଣ ସହ ଉପଯୁକ୍ତ ଔଷଧ, ମରମପଟି, ଇଞ୍ଜେକ୍ସନ ଦେଇ ସୁସ୍ଥ କରିବା ମୁଖ୍ୟ ଲକ୍ଷ୍ୟ ବୋଲି ଅରୁଣ ସାମଲ ମତପ୍ରକାଶ କରିଥିଲେ। ରାଜଗାଙ୍ଗପୁର ପଶୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଉକ୍ତ କାର୍ଯ୍ୟ କରୁଥିବା ସେ କହିଥିଲେ। ସୁଭାଷ ଚକ, ବଗିଚାପଡ଼ା, ଲିପଲୋଇ, ସ୍ୱାଧୀନ କଲୋନୀ, ରାଣୀବନ୍ଧ, କୁମାରକେଲା ଓ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ରୋଗରେ ପୀଡ଼ିତ ଥିବା ଗୋରୁ, ଦୁର୍ଘଟଣା ମୃତ ଗାଈଙ୍କ ସେବା କରୁଥିବା ପରିଲକ୍ଷିତ ହୋଇଛି। କୌଣସି ହୃଦୟଙ୍ଗମ ବ୍ୟକ୍ତି ବା ସଂଗଠନ ଉକ୍ତ ଯୁବଗୋଷ୍ଠୀଙ୍କୁ ଗୋ ସେବା ନିମନ୍ତେ ବିଭିନ୍ନ ସାମଗ୍ରୀ, ଔଷଧ, ଇଞ୍ଜେକ୍ସନ ଯୋଗାଇ ଦେଲେ ସେମାନେ ଚିର ଉପକୃତ ହେବେ ବୋଲି କହିଥିଲେ। ଯେକୌଣସି ସ୍ଥାନରେ ଅସହାୟ ଗୋରୁମାତା ସହାୟତା ନିମନ୍ତେ 8328902042 ନମ୍ବରରେ କଲ୍ କରିବା ପାଇଁ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।